ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରିରେ ଦୀର୍ଘ 20 ଦିନ ଧରି ଲାଗି ରହିଥିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ରାମଜୀ ମହାବିଦ୍ୟାଳୟଠାରେ ରାଜ୍ୟ ସରକାରଙ୍କର ଏକ କାର୍ଯ୍ୟକ୍ରମ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଆଜି ହେଉଛି ଶେଷ ଦିନ ବା ଉଦ୍ଯାପନୀ ଦିବସ। ଆଜିର ଏହି ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଭୀଷ୍ମଗିରି ପଞ୍ଚାୟତର ସମିତି ସଭ୍ୟ ଶିବରାମ ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ଯୋଗଦେଲେ ଦିଗପହଣ୍ଡି ଅଞ୍ଚଳର ଆଇନଜୀବୀ ଓ ବରିଷ୍ଠ ସାମ୍ବାଦିକ ହରପ୍ରସାଦ ରଥ। ଏହି କାର୍ଯ୍ୟକ୍ରମଟି ଦୀର୍ଘ 20 ଦିନ ଧରି ଚାଲୁ ରହିଥିଲା। 20 ଦିନ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମଗୁଡ଼ିକରେ ବହୁ ଛାତ୍ରଛାତ୍ରୀ ଭାଗ ନେଇ କିଏ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି, ଆଉ କିଏ କିଏ ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି। ସେହିସବୁ ଛାତ୍ରଛାତ୍ରୀମାନଙ୍କୁ ଆଜି ସମ୍ମାନର ସହିତ 700 ପ୍ରାଇଜ୍ ସହ ମାନପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଆଜିର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଓ ଉଦ୍ଦୀପନା ଥିବା ହେତୁ ଆଜି ବହୁ ଛାତ୍ରଛାତ୍ରୀ ଭାଗ ନେଇଥିବା କଥା କହିଛନ୍ତି ସେହି କଲେଜର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀକାନ୍ତ ମହାପାତ୍ର। ଏହା ବି କହିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ ବୌଦ୍ଧ ଜ୍ଞାନ ସହ ଭାତୃଭାବ ଓ ଅତ୍ୟାଭାବ ଜାଗୃତ ହୋଇଛି। ଏମାନଙ୍କ ପରେ ଆଗାମୀ ବର୍ଷରେ ଆସିବାକୁ ଥିବା ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ କରିବେ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମ ଶେଷରେ ସମ୍ବଲପୁରୀ ଆଦିବାସୀ ଗୀତର ତାଳେ ତାଳେ ଝୁମିଲେ ଛାତ୍ରଛାତ୍ରୀ। ଏହି କଲେଜର ଅଧ୍ୟକ୍ଷ ଶେଷରେ ରାଜ୍ୟ ସରକାର ଧନ୍ୟବାଦ ଜ୍ଞାପନ କରିଥିଲେ।
କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଅନୁଷ୍ଠିତ ହେଲା। ଦୀର୍ଘ 20 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା। ଡିସେମ୍ବର 1 ତାରିଖରୁ ଆଜି ଆରମ୍ଭ ହୋଇ 20 ତାରିଖରେ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ହେଲା। ପିଲାମାନେ ଖୁବ୍ ଆନନ୍ଦର ସହିତ ଆସିଥିଲେ। ସେମାନେ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏଠି ସୁନ୍ଦର ଭାବରେ ହେଲା। ଏବେ ପରେ ପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ଅଛି। ପିଲାଙ୍କ ଦ୍ୱାରା ନିଜେ ତାଙ୍କର ସୃଜନଶୀଳତାର ଯେଉଁ ପରିଚୟ ଦେଇଛନ୍ତି, ତାହା ପୁଣି ଆଉ ଥରେ ତାଙ୍କ ନିଜ ଏଣ୍ଟରଟେନମେଣ୍ଟ ପାଇଁ ସେମାନେ ଏଠି ପ୍ରସ୍ତୁତ କରିବୁ ଆମେ ଗୀତ ଏବଂ ନାଚର ଆସର।
ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଜି ହେଲା ଅନ୍ତିମ ଦିବସ ବା ଉଦଯାପନୀ ଦିବସ। ଏହି ଦିବସରେ ଆମେ କୃତି ଛାତ୍ରଛାତ୍ରୀମାନଙ୍କୁ ଏବଂ ଯେଉଁମାନେ ପ୍ରତ୍ୟେକ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ ତଥା ପ୍ରାଇଜ୍ ପ୍ରଦାନ କଲୁ। ଜଣାପଡ଼ୁଛି ସେମାନଙ୍କ ମଧ୍ୟରେ ବହୁତ ଆଗ୍ରହ, ଉଦ୍ଦୀପନା ଆଉ ବୌଦ୍ଧିକ ଜ୍ଞାନ ପରିପ୍ରକାଶ ଘଟିଛି। ସେମାନଙ୍କ ମଧ୍ୟରେ ଭ୍ରାତୃଭାବ, ଐକ୍ୟଭାବ ଜାଗ୍ରତ ହେଇଛି।
ଗଞ୍ଜାମ ଦିଗପହଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।